ଦେଖନ୍ତୁ, ଓଡ଼ିଶାରେ ଆମେ ଦେଖୁଛୁ ବହୁତ ମାନେ ଆଞ୍ଚଳିକ ଦଳ ଗଠନ ହେଇଛି 1950 ମସିହା ଠାରୁ। ବିଜୁ ଜନତା ଦଳକୁ ଛାଡ଼ିଦେଲେ ସମସ୍ତେ ଅପମୃତ୍ୟୁର ସାମ୍ନା କରିଛନ୍ତି। କିନ୍ତୁ ଆଜିକା ଡେଟ୍ରେ it is facing a natural death। ଏଇଥିପାଇଁ ତ ଆଜି ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଗୋଟେ ବିକଳ୍ପ ରାଜନୈତିକ ଦଳ, ଆଜି ଆପଣ ଏଠି ଯୋଉ ଦେଖିଲେ ମହମ୍ମଦ ମୋକିମ ଥିଲେ, ସିଏ ବି ଚିନ୍ତା କରୁଛନ୍ତି ଗୋଟେ ବିକଳ୍ପ ରାଜନୈତିକ ଦଳ ତିଆରି କରିବେ ଏବଂ ଯୋଉ ସାମାଜିକ କର୍ମୀମାନେ ଅଛନ୍ତି, ସେମାନେ ବି ଏକ ବିକଳ୍ପର ସନ୍ଧାନରେ ଅଛନ୍ତି। ବିକଳ୍ପ ପାଇଁ ଏବେ ବି ଆମେ କହିପାରିବା ଗୋଟେ ବଡ଼ ସୁଯୋଗ ରହିଛି, କାରଣ ଓଡ଼ିଶାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଗୋଟେ ହାୱାରେ ସେ ଶାସନଟା ଆସିଛି। ତୃଣମୂଳ ସ୍ତରରେ, ତାର ଗ୍ରାସ ସ୍ତରରେ ସେମିତି ବଡ଼ ସଂଗଠନ ନଥାଇକି ମଧ୍ୟ ଯେ ଗୋଟେ ଅଣ କଂଗ୍ରେସ, ଅଣ ବିଜେପିର ଗୋଟେ ପ୍ଲାଟଫର୍ମ ତିଆରି କରନ୍ତି ଏବଂ ଲୋକମାନଙ୍କ ଆଗରେ କିଛି ବାସ୍ତବ ସ୍ୱପ୍ନ ରଖନ୍ତି, ସେ ବାସ୍ତବ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର କମିଟମେଣ୍ଟ ଦେଖେଇ ପାରିବେ। ଦେଖନ୍ତୁ, ଓଡ଼ିଶାରେ ଆମେ ଦେଖୁଛୁ ବହୁତ ମାନେ ଆଞ୍ଚଳିକ ଦଳ ଗଠନ ହେଇଛି 1950 ମସିହା ଠାରୁ। ତ ତା ଭିତରେ ଅନେକ ଦଳ ଆପଣ ଦେଖିବେ, ପ୍ରାୟ ପ୍ରତ୍ୟେକ ଦଳ ବିଜୁ ଜନତା ଦଳକୁ ଛାଡ଼ିଦେଲେ ସମସ୍ତେ ଅପମୃତ୍ୟୁର ସାମ୍ନା କରିଛନ୍ତି। କେବଳ ବିଜୁ ଜନତା ଦଳ 25 ବର୍ଷ କ'ଣ 29 ବର୍ଷ ଧରିକିରି, ମାନେ 25-35 ବର୍ଷର ତାର ଏକ୍ଜିଷ୍ଟେନ୍ସ ହେଲାଣି ଏବଂ 25 ବର୍ଷ, 24 ପ୍ଲସ୍ ବର୍ଷ ସେ ଶାସନରେ ରହିଛି। କିନ୍ତୁ ଆଜିକା ଡେଟ୍ରେ it is facing a natural death। ଏଇଥିପାଇଁ ଯେ ସିଏ ଯୋଉ ଆଇଡିଓଲୋଜି ନେଇକି ଜନ୍ମ ନେଇଥିଲା, ଯୋଉ ବିଚାରଧାରାରୁ ଚିନ୍ତାଧାରାରୁ ଜନ୍ମ ନେଇକି ଜନ୍ମ ନେଇଥିଲା, ସେ ବିଚାରଧାରାରୁ ସେ ବିଚ୍ୟୁତ ହେଇଯାଇଛି। ତ ଆଜି ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଗୋଟେ ବିକଳ୍ପ ରାଜନୈତିକ ଦଳ, ଆଜି ଆପଣ ଏଠି ଯୋଉ ଦେଖିଲେ ମହମ୍ମଦ ମୋକିମ ଥିଲେ, ସିଏ ବି ଚିନ୍ତା କରୁଛନ୍ତି ଗୋଟେ ବିକଳ୍ପ ରାଜନୈତିକ ଦଳ ତିଆରି କରିବେ ଏବଂ ଯୋଉ ସାମାଜିକ କର୍ମୀମାନେ ଅଛନ୍ତି, ସେମାନେ ବି ଏକ ବିକଳ୍ପର ସନ୍ଧାନରେ ଅଛନ୍ତି। ବିକଳ୍ପ ପାଇଁ ଏବେ ବି ଆମେ କହିପାରିବା ଗୋଟେ ବଡ଼ ସୁଯୋଗ ରହିଛି, କାରଣ ଓଡ଼ିଶାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଗୋଟେ ହାୱାରେ ସେ ଶାସନଟା ଆସିଛି। ତୃଣମୂଳ ସ୍ତରରେ, ତାର ଗ୍ରାସ ସ୍ତରରେ ସେମିତି ବଡ଼ ସଂଗଠନ ନଥାଇକି ମଧ୍ୟ ଯେହେତୁ ଦଳର କେନ୍ଦ୍ରୀୟ ନେତୃତ୍ୱ ମାନେ ଓଡ଼ିଶାମାନଙ୍କୁ ଗୋଟେ ସ୍ୱପ୍ନ ଦେଖେଇ ପାରିଲେ, ଓଡ଼ିଶାର ଅସ୍ମିତାକୁ ଏଠି ପଦଦଳିତ କରିଛି ବୋଲି କହିକିରି ତାକୁ କନଭିନ୍ସ କରାଇ ପାରିଲେ, ଓଡ଼ିଶା ଲୋକମାନେ ଭୋଟ ଦେଲେ। କିନ୍ତୁ ସେମାନେ ବି ଭୁଲିଯିବା ଉଚିତ ନୁହେଁ, ଓଡ଼ିଶା ରାଜନୀତିରେ ସବୁବେଳେ ଅଣ କଂଗ୍ରେସ, ଅଣ ବିଜେପିର ଗୋଟେ ବଡ଼ ସ୍କୋପ ଅଛି ଏବଂ କୋଷ୍ଟାଲ ଓଡ଼ିଶା ବିଶେଷ କରିକିରି ସବୁବେଳେ ଅଣ କଂଗ୍ରେସ ଏବଂ ଅଣ ବିଜେଡି, ଅଣ କଂଗ୍ରେସ ଏବଂ ଅଣ ବିଜେପି ସହିତ ରହିବାକୁ ଭଲ ପାଇଛି। ଅତୀତର ଇତିହାସକୁ ଯଦି ଆମେ ଅଧ୍ୟୟନ କରିବା, ତ ଯଦି ବର୍ତ୍ତମାନ କୌଣସି ଏକ ଲୋକ ବା କୌଣସି ଏକ ଯଦି ଗୋଷ୍ଠୀ ଗୋଟେ ଅଣ କଂଗ୍ରେସ, ଅଣ ବିଜେପିର ଗୋଟେ ପ୍ଲାଟଫର୍ମ ତିଆରି କରନ୍ତି ଏବଂ ଲୋକମାନଙ୍କ ଆଗରେ କିଛି ବାସ୍ତବ ସ୍ୱପ୍ନ ରଖନ୍ତି, ସେ ବାସ୍ତବ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର କମିଟମେଣ୍ଟ ଦେଖେଇ ପାରିବେ, ତାହେଲେ ଏଠି ମଧ୍ୟ ସେ ଗୋଟେ ଦଳ ଜନ୍ମ ନେଇକିରି ବଞ୍ଚିପାରିବ, ଆଗକୁ ବଢ଼ିପାରିବ ଏବଂ ଓଡ଼ିଶା ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ତାରି ଉପରେ ଆଜି ସବିଶେଷ ଆଲୋଚନା ହେଲା ଏବଂ ଏତିକି ନିର୍ଯାସରେ ପହଞ୍ଚାଗଲା ଯେ ଏବେ ବି ବିକଳ୍ପ ଗୋଟେ ରାଜନୈତିକ ଦଳର ସୁଯୋଗ ଅଛି, କିନ୍ତୁ ଯେଉଁମାନେ ବିକଳ୍ପ ରାଜନୈତିକ ଦଳ ତିଆରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଓଡ଼ିଶା ଲୋକଙ୍କ ଆଗରେ ବାସ୍ତବ କାହାଣୀ କରିବାକୁ ପଡ଼ିବ। ବାସ୍ତବ ସ୍ଥିତି ଅନୁକରଣ କରିକିରି ଅତୀତରେ କ'ଣ ତ୍ରୁଟି ହେଇଛି, କ'ଣ ଭୁଲ ହେଇଛି, ସେ ତ୍ରୁଟି ଆଉ ଦୋହରାଯିବନି, ସେ ଭୁଲ ଦୋହରାଯିବନି। ଓଡ଼ିଶାର ସମ୍ବଳର ସୁବିନିଯୋଗ ହେବ, ମାନବ ସମ୍ବଳର ସୁବିନିଯୋଗ ହେବ, ଓଡ଼ିଶାର ରିଜିଓନାଲ ଇମ୍ବାଲାନ୍ସ ରହିବନି। ଏ କଥା ଯଦି ସେମାନେ ସକ୍ସେସଫୁଲ ବୁଝାଇ ପାରିବେ, ତାହେଲେ ଓଡ଼ିଶାରେ ମଧ୍ୟ ଅଣ କଂଗ୍ରେସ, ଅଣ ବିଜେପି ପାଇଁ ଗୋଟେ ବଡ଼ ରାଜନୈତିକ ସୁଯୋଗ ରହିଛି।